Upon the time of sparrow chirp, when the moth came once more, the old priest Peter Gilligan stood upright on the floor. "Mavon, Mavon, the man has died while I slept on the chair." He roused his horse out of his sleep and rode with little care. Upon the time of sparrow chirp, ଯେଉଁ ସମୟରେ ଘର ଚଟିଆ କିଚିରି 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 ମିଚିରି ଶବ୍ଦ କଲେ। When the moth came once again, ଯେତେବେଳେ ପୁଣି ଥରେ ପତଙ୍ଗ ଫେରି ଆସିଲେ। ଏହାର ଅର୍ଥ ହେଉଛି ରାତି ପରେ ସକାଳ ଆସିଗଲା, ରାତି ପାହିଗଲା। The old priest Peter Gilligan, ବୃଦ୍ଧ ପୁରୋହିତ, ବୃଦ୍ଧ father Peter Gilligan stood upright on the floor, ପୁଣି ଥରେ କ'ଣ ହେଲେ? ଭୂମିରେ ଠିଆ ହେଲେ। ଯେହେତୁ ସେ ଶୋଇପଡ଼ିଥିଲେ ହାଲିଆ ହେଇକି, ପୁଣି ଥରେ କ'ଣ ହେଲେ? ଭୂମିରେ ଠିଆ ହେଲେ। ଏତିକି ବେଳେ ନିଜେ ଫାଦର ମନ ଦୁଃଖ ପ୍ରକାଶ କରି କହୁଛନ୍ତି। କ'ଣ କହୁଛନ୍ତି? The man has died, Marvon, Marvon. ଦୁଃଖ ପ୍ରକାଶ କରିକି, କ'ଣ ହେଲା, କ'ଣ ହେଲା, ହାୟ କ'ଣ ହେଲା? The man has died, ଲୋକଟି ମରିଗଲା। While I slept on the chair, ଯେତେବେଳେ ମୁଁ ଚେୟାରରେ ଶୋଇପଡ଼ିଥିଲି, ସେ ସମୟରେ ଲୋକଟି ମରିଗଲା। He roused his horse, ସେ ସଙ୍ଗେ ସଙ୍ଗେ ତାଙ୍କ ଘୋଡ଼ାକୁ ଉଠାଇଲେ। ଆଉଟ୍ ଅଫ୍ his slip, ନିଦରୁ ଜାଗ୍ରତ କରାଇଲେ ଘୋଡ଼ାକୁ। ଆଉ ଅତି ଯତ୍ନର ସହିତ ସେ ଘୋଡ଼ା ଚଢ଼ି ସେ ଲୋକଙ୍କ ଘରକୁ ଗଲେ। ତାପରେ କ'ଣ ହେଲା ଦେଖିବା ଆମେ। He rode now as he never rode by rocky lane and fen. The sick man's wife opened the door. "Father, you come again. And is the poor man dead?" he cried. "He died an hour ago." The old priest Peter Gilligan in grief swayed to and fro. He rode now as he never rode. ସେ ଏତେ ଦ୍ରୁତ ଗତିରେ ଗଲେ ଘୋଡ଼ାରେ ଚଢ଼ିକି, ଯେଉଁଟାକି ତାଙ୍କ ଜୀବନରେ ସେତେ ଦ୍ରୁତ ଗତିରେ କେବେ ଯାଇନଥିଲେ। By rocky lane and fen, କାଦୁଆ ଭୂମିରେ ଆଉ ପଥୁରିଆ ରାସ୍ତାରେ ଅତି ଦ୍ରୁତ ଗତିରେ ଗଲେ। The sick man's wife opened the door. ସେ ଅସୁସ୍ଥ ଥିବା ବ୍ୟକ୍ତିଙ୍କର ସ୍ତ୍ରୀ କବାଟ ଖୋଲିଲେ ଆଉ କହିଲେ, ଫାଦର, ଆପଣ ପୁଣି ଥରେ ଚାଲି ଆସିଲେ। Father, you come again. ଆପଣ ଏବେ ଯାଇଥିଲେ, ଆଉ ଥରେ ପୁଣି ଥରେ ଚାଲି ଆସିଲେ। ପ୍ରକୃତରେ ଫାଦର ବିଲକୁଲ ସେଠାକୁ ଯାଇନାହାନ୍ତି। ଆଉ ଏହା ଫାଦରକୁ ବହୁତ ଆଶ୍ଚର୍ଯ୍ୟ କରିଥିଲା। ତାପରେ କ'ଣ ହେଲା? He cried, father ଚିତ୍କାର କରି କହିଲେ, "And is the poor man dead?" ଆଉ ଯୋଉ ଅସୁସ୍ଥ ବ୍ୟକ୍ତି ଥିଲେ, ସେ କ'ଣ ମରିଗଲେ କି? ସେତିକିବେଳେ ଉତ୍ତର, "He died an hour ago." The old Peter Gilligan in grief swayed to fro. ହଁ, ସେ ଘଣ୍ଟାଟେ ତଳେ ମୃତ୍ୟୁବରଣ କଲେ। ଯେତେବେଳେ ଉତ୍ତର ପାଇଲେ ତାଙ୍କ ସ୍ତ୍ରୀ ଠାରୁ ଯେ ସେ ଘଣ୍ଟାଟେ ତଳେ ମୃତ୍ୟୁବରଣ କଲେ, ସେତିବେଳେ ପିଟର ଗିଲିଗାନ ଦୁଃଖ ପ୍ରକାଶ କରିକି ସାପ ଭଳିଆ ଏପଟେ ସେପଟେ ଏପଟେ ସେପଟେ ବ୍ୟସ୍ତ ବିବ୍ରତ ହୋଇପଡ଼ିଲେ। ମୁଁ କ'ଣ ଭୁଲ କଲି? ମୋର ଯେଉଁ କର୍ତ୍ତବ୍ୟ କରିବା କଥା, ମୁଁ ସେ କର୍ତ୍ତବ୍ୟ କରିପାରିଲି ନାହିଁ। When you were gone, he turned and died, as merry as a bird. The old priest Peter Gilligan, he knelt him at that word. He who has made all the night of stars for souls who tire and bleed, send one of his great angels down to help me in my need. He who is wrapped in purple robes with planet in his care, had pity on the least of things, asleep upon a chair. When you were gone, Father, ସେ ମୃତକଙ୍କ ସ୍ତ୍ରୀ କହୁଛନ୍ତି, ଫାଦର, ଆପଣ ଯେତେବେଳେ ଏଠାରୁ ଚାଲିଗଲେ, ସେ ମୃତ୍ୟୁବରଣ କଲେ, ମୋ ସ୍ୱାମୀ ମୃତ୍ୟୁବରଣ କଲେ। As merry as a bird, ଗୋଟେ ପକ୍ଷୀ ଯେଉଁ ଭଳିଆ ଆନନ୍ଦିତ ହୁଏ, ତାଙ୍କ ଆତ୍ମା ଆନନ୍ଦିତ ହୋଇ ଏଠାରୁ ଫେରିଗଲା ଆପଣଙ୍କର ମନ୍ତ୍ର ଉଚ୍ଚାରଣ ପରେ।
କିନ୍ତୁ ଫାଦର ସେଠାକୁ ବିଲକୁଲ ଯାଇନାହାନ୍ତି। କିନ୍ତୁ ମୃତକଙ୍କ ସ୍ତ୍ରୀ କହିଛନ୍ତି ଯେ ଆପଣ ଯେତେବେଳେ ଆସିଥିଲେ, ଆପଣ ଆସିକି ଗଲା ପରେ ମୋ ସ୍ୱାମୀ ଅତି ଆନନ୍ଦର ସହିତ ମୃତ୍ୟୁବରଣ କଲେ। The old priest Peter Gilligan, ଏହା ଶୁଣିକି ବୃଦ୍ଧ ପୁରୋହିତ ପିଟର ଗିଲିକାନ ଆଣ୍ଠୁ ମାଡ଼ି ବସି ପଡ଼ିଲେ ଆଉ ଭଗବାନଙ୍କୁ କୃତଜ୍ଞ ଜଣାଇ କହିଲେ। କଣ କହିଲେ? He who has made all the night of stars, ଯିଏକି ରାତ୍ରିର ସମସ୍ତ ତାରକାକୁ ଯିଏ ଗଢ଼ିଛନ୍ତି, for souls who tire and bleed, ଯିଏକି ସମସ୍ତ ଆତ୍ମାକୁ ଶାନ୍ତ ପ୍ରଦାନ କରନ୍ତି, sent one of his great angels down. ସେ ହିଁ ନିଜେ, ସେଇ ସର୍ବଶକ୍ତିମାନ ଭଗବାନ ନିଜେ କ'ଣ କରିଛନ୍ତି? ତାଙ୍କ ଦୂତମାନଙ୍କ ଭିତରୁ ଏକ ଦୂତକୁ, ଏକ ଏଞ୍ଜେଲକୁ, ଏକ ଦୂତକୁ, ଏକ ଦେବଦୂତକୁ ଏଠାକୁ ପଠେଇଥିଲେ, to help me in my need, ମୋର ଦରକାର ବେଳେ ମୋତେ ସାହାଯ୍ୟ କରିବା ପାଇଁ ମୋ ଭେଷରେ ହିଁ ତମ ପାଖକୁ ପଠେଇଥିଲେ। ତେଣୁକରି ସେ ଭଗବାନଙ୍କୁ କୃତଜ୍ଞ ଜଣାଇ ଆଣ୍ଠୁ ମାଡ଼ି ତଳେ ବସି ଭଗବାନଙ୍କୁ ପ୍ରାର୍ଥନା କଲେ। କିଏ ପ୍ରାର୍ଥନା କଲେ? ନିଜେ ଫାଦର ପ୍ରାର୍ଥନା କଲେ ଯେ ଭଗବାନ, ମୋତେ ସାହାଯ୍ୟ କରିବା ପାଇଁ ତମେ ଯୋଉ ଦେବଦୂତ ପଠାଇଥିଲ, ସେ ଦେବଦୂତ ଆସି ମୋ କାର୍ଯ୍ୟ ଏଠାରେ ସମ୍ପନ୍ନ କରିକି ଯାଇଛନ୍ତି। ତମେ କେତେ ଦୟା କରିଛ ମୋ ଉପରେ। He who is wrapped in purple robes, last ଷ୍ଟାଞ୍ଜାରେ ଲେଖା ହେଇଛି ଯାହା, He who is wrapped in purple robes, ସେ ହେଉଛନ୍ତି ସେଇ ସର୍ବଶକ୍ତିମାନ ଭଗବାନ ଯିଏକି ପର୍ପଲ, ଘନ ଲାଲ ରଙ୍ଗର ଜାମା ରେ ଆବୃତ ହୋଇଥାନ୍ତି। ସେଇ ଭଗବାନ ଯିଏକି ଯୀଶୁଖ୍ରୀଷ୍ଟ, ମାନେ ଖ୍ରୀଷ୍ଟିଆନ ଧର୍ମର ଯୀଶୁଖ୍ରୀଷ୍ଟ, ଯିଏ ପର୍ପଲ କଲର ବା ଘନ ଲାଲ ରଙ୍ଗର ବା ଲାଲ ମିଶ୍ରିତ ନୀଳ ରଙ୍ଗର ପୋଷାକ ପରିଧାନ କରିଥାନ୍ତି, with planet in his care, ଆଉ ଯିଏକି ସାରା ପୃଥିବୀକୁ କ'ଣ କରନ୍ତି? ପାଳନ କରନ୍ତି, had pity on the least of things, ଏଭଳିଆ ମୋ ଭଳିଆ ଗୋଟେ ଅତି ହୀନ ଦରିଦ୍ର ବ୍ୟକ୍ତି ଉପରେ ଏତେ ଦୟା ଦେଖେଇଲେ, ଯେଉଁ ବ୍ୟକ୍ତି ନିଜ କର୍ମକୁ ଭୁଲି ଯାଇ ଚେୟାର ଉପରେ ଶୋଇପଡ଼ିଥିଲା, ତା ପ୍ରତି ମଧ୍ୟ ଏ ଭଗବାନ ଏତେ କୃତଜ୍ଞତା ଦେଖେଇଲେ, ଏତେ ଦୟାଶୀଳ ଦେଖେଇଲେ, ଏତେ ଦୟା ଦେଖେଇଲେ। ତେଣୁକରି ମୁଁ ତାଙ୍କ ପାଖରେ ବହୁତ କୃତଜ୍ଞ। ନିଜେ ପିଟର ଗିଲିଗାନ ଏ କଥା କହିଛନ୍ତି ଯେ ଭଗବାନ ସବୁ ସମୟରେ ମଣିଷ ସାଥିରେ ଥାଆନ୍ତି ଆଉ ମଣିଷକୁ ସାହାଯ୍ୟ କରିଥାନ୍ତି। ତେଣୁକରି ଆମେ ନିଶ୍ଚିତ ଭାବରେ ଭଗବାନଙ୍କ ଉପରେ ବିଶ୍ୱାସ ରଖିବା ଦରକାର। ସେ ଆମର ସବୁ ଅସୁବିଧା ଦୂର କରିବେ। ଯେଭଳିଆ ଫାଦର ଗିଲିଗାନଙ୍କର ଅସୁବିଧା ମଧ୍ୟ ସେ କ'ଣ କରିଥିଲେ? ଦୂର କରିଥିଲେ। ଏହା ହିଁ ହେଉଛି ଏ କବିତାର ବିଷୟବସ୍ତୁ।